ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଦେଶ ବିଦେଶରେ ଘଟୁଥିବା ପ୍ରସଙ୍ଗକୁ ନେଇ ଆମର ବିଶେଷ ପ୍ରସ୍ତୁତି, ବିଶେଷ ରିପୋର୍ଟ। ଅଷ୍ଟ୍ରେଲିଆକୁ ତାର ନିଜ ମାଟିରେ ମାତ୍ ଦେଇ ଭାରତ ଐତିହାସିକ ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆ ବ୍ରିସବେନ୍ ବିଜୟ ସହିତ ଟେଷ୍ଟ ସିରିଜକୁ କବ୍ଜା କରିଛି। ଏହା ସହିତ ବ୍ରିସବେନ୍ରେ ଅଷ୍ଟ୍ରେଲିଆ 33 ବର୍ଷର ଅପରାଜୟ ରେକର୍ଡରେ ଭାରତ ବ୍ରେକ୍ ଲଗାଇଛି। ଏବଂ ଆଜିର ଅଧ୍ୟାୟରେ ରହିଛି, ସ୍ୱାଧୀନତା ସଂଗ୍ରାମୀ ତଥା ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ପାଳନ କରିବାକୁ ମଙ୍ଗଳବାର କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ପ୍ରତିବର୍ଷ ଜାନୁଆରୀ 23କୁ ସରକାର ପରାକ୍ରମ ଦିବସ ଭାବେ ପାଳନ କରିବେ। ଏବଂ ଏଥିସହିତ ଆସନ୍ତାକାଲି ଆମେରିକାର ରାଷ୍ଟ୍ରପତି ଭାବେ ଶପଥପାଠ କରିବେ ଜୋ ବାଇଡେନ୍। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ଭାବେ ଗୁରୁ ଦାୟିତ୍ୱ ନେବେ ଜୋ ବାଇଡେନ୍। ବାଇଡେନଙ୍କୁ କ୍ଷମତା ହସ୍ତାନ୍ତର ଲାଗି ଆମେରିକୀୟ ସଂସଦୀୟ ପରମ୍ପରା ଅନୁସାରେ ଚାଲିଛି ସମ୍ପୂର୍ଣ୍ଣ ପ୍ରସ୍ତୁତି। ଏସବୁ ଘଟଣାକ୍ରମକୁ ନେଇ ଆମର ବିଶେଷ ରିପୋର୍ଟ। ଅଷ୍ଟ୍ରେଲିଆକୁ ତାର ନିଜ ମାଟିରେ ମାତ୍ ଦେଇ ଭାରତ ଐତିହାସିକ ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆ ବ୍ରିସବେନ୍ ବିଜୟ ସହିତ ଟେଷ୍ଟ ସିରିଜକୁ କବ୍ଜା କରିଛି। ଏହା ସହିତ ବ୍ରିସବେନ୍ରେ ଅଷ୍ଟ୍ରେଲିଆ 33 ବର୍ଷର ଅପରାଜୟ ରେକର୍ଡରେ ଭାରତ ବ୍ରେକ୍ ଲଗାଇଛି। ରିଷଭ ପନ୍ଥ ଓ ୱାଶିଂଟନ ସୁନ୍ଦରଙ୍କର ଉପଯୋଗୀ ଇନିଂସ ବଳରେ ଭାରତ ଏହି ଐତିହାସିକ ବିଜୟ ହାସଲ କରିଛି। ଆଉ ଏହା ସହିତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-1ରେ ହାତେଇ ନେଇଛି ଟିମ୍ ଇଣ୍ଡିଆ। ଏଥିଲାଗି ଭାରତର ପ୍ରଧାନମନ୍ତ୍ରୀ ମୋଦି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଅର୍ପଣ କରିଛନ୍ତି। ବିରାଟଙ୍କର ଅନୁପସ୍ଥିତିରେ ଏହି ବଡ଼ ବିଜୟ ଭେଟି ଦେଇଛନ୍ତି ଅଜିଙ୍କ୍ୟ ରାହାଣେ। ଭାରତୀୟ ଯୁବ ଟିମ୍ ଆଗରେ ମୁଣ୍ଡ ନୁଆଇଛି କଙ୍ଗାରୁ। ପଞ୍ଚମ ଦିନରେ ଆରମ୍ଭରୁ ରୋହିତଙ୍କର ୱିକେଟ୍ ଭାରତ ଶିବିରକୁ ଚିନ୍ତାରେ ପକାଇଥିଲା। ତେବେ ଶୁଭମ ଗିଲ୍ ଓ ଚେତେଶ୍ୱର ପୂଜାରା ସତର୍କତାର ସହିତ ବ୍ୟାଟିଂ କରି ଭାରତର ସ୍କୋରକୁ ଆଗକୁ ବଢ଼ାଇଥିଲେ। ତେବେ ଲିଅନଙ୍କ ବଲ୍ରେ ଆଉଟ୍ ହୋଇ ଶତକରୁ ଅଳ୍ପକେ ବଞ୍ଚିତ ହୋଇଥିଲେ ଶୁଭମନା। ଏହାପରେ ଅଧିନାୟକ ରାହାଣେ ଦ୍ରୁତ ଇନିଂସ ଖେଳି ପାଭିଲିୟନକୁ ଫେରିଥିଲେ। ପୂଜାରା ଓ ପନ୍ତ ଦୀର୍ଘ ସମୟ ଧରି ବ୍ୟାଟିଂ କରି ଅଷ୍ଟ୍ରେଲିଆ ବୋଲରଙ୍କୁ ନିରାଶ କରିଥିଲେ। ପୂଜାରାଙ୍କର ୱିକେଟ୍ ପତନ ପରେ ମୟଙ୍କ ଅଗ୍ରୱାଲ ପୁଣି ଥରେ ଟିମ୍ ଇଣ୍ଡିଆକୁ ନିରାଶ କରିଥିଲେ। ତେବେ ଗୋଟିଏ ପଟେ ପନ୍ତ ଦୃଢ଼ତାର ସହିତ ବ୍ୟାଟିଂ କରି ଭାରତକୁ ବିଜୟ ଆଡ଼କୁ ନେଉଥିବା ବେଳେ ୱାଶିଂଟନ ସୁନ୍ଦରଙ୍କର ଉପଯୋଗୀ ଇନିଂସ ଏ ବିଜୟକୁ ଆହୁରି ସହଜ କରିଦେଇଥିଲା। ଶେଷରେ 3 ୱିକେଟ୍ରେ ବହୁ ପ୍ରତୀକ୍ଷାର ବିଜୟ ହାସଲ କରିବା ସହିତ ଅଷ୍ଟ୍ରେଲିଆର 33 ବର୍ଷର ରେକର୍ଡ ଭାଙ୍ଗିଛି ଟିମ୍ ଇଣ୍ଡିଆ। ଏହି ପ୍ରସଙ୍ଗକୁ ନେଇ ଆମର ବିଶେଷ ଆଲୋଚନା ବ୍ରିସବେନ୍ ବିଜୟ।
ବ୍ରିସବେନ୍ ଟେଷ୍ଟରେ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଅଷ୍ଟ୍ରେଲିଆର 32 ବର୍ଷର ରେକର୍ଡକୁ ଭାଙ୍ଗିଛି ଭାରତ। ଋଷଭ ପନ୍ତ ଏବଂ ଶୁଭମାନ ଗିଲ୍ଙ୍କ ଦମଦାର ବ୍ୟାଟିଂ ବଳରେ ଗାବା ଟେଷ୍ଟକୁ 4 ୱିକେଟରେ ଜିତି ନେଇଛି ଭାରତ। ଏହା ସହିତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-1ରେ ଜିତି ଭାରତର ଐତିହାସିକ କଙ୍ଗାରୁ କବ୍ଜା କରିଛି। ଋଷଭ ପନ୍ତ, ଶୁଭମାନ ଗିଲ୍ ଏବଂ ଚେତେଶ୍ୱର ପୂଜାରାଙ୍କ ଦମଦାର ଇନିଂସ ଟିମ୍ ଇଣ୍ଡିଆକୁ ଏହି ବହୁ ପ୍ରତୀକ୍ଷିତ ବିଜୟ ଭେଟି ଦେଇଛି। ଦ୍ୱିତୀୟ ଇନିଂସରେ ଭାରତକୁ 328 ରନ୍ର ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆ। ଜବାବରେ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 4-0 ରନ୍ କରିଥିଲା। ପଞ୍ଚମ ତଥା ଶେଷ ଦିନରେ 10 ୱିକେଟ୍ ବାକି ଥାଇ 320 ରନ୍ ଆବଶ୍ୟକ କରୁଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ନିରାଶ କରିବା ପରେ ଷ୍ଟ୍ରାଇକ୍ରେ ଦମଦାର ବ୍ୟାଟିଂ କରିଥିଲେ ଶୁଭମାନ ଗିଲ୍। ସେ ଧୈର୍ଯ୍ୟର ସହ ବ୍ୟାଟିଂ କରି 91 ରନ୍ର ମହତ୍ତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଚେତେଶ୍ୱର ପୂଜାରା ମଧ୍ୟ କ୍ରିଜ୍ରେ ଜମି ରହି 56 ରନ୍ କରି ଆଉଟ୍ ହୋଇଥିଲେ। ପରେ ଋଷଭ ପନ୍ତଙ୍କ ଦମଦାର 89 ରନ୍ର ଇନିଂସ ବଳରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 33 ବର୍ଷ ହେଲା ବ୍ରିସବେନ୍ରେ ଗୋଟିଏ ବି ଟେଷ୍ଟ ମ୍ୟାଚ୍ ହାରିନଥିବା ଅଷ୍ଟ୍ରେଲିଆର ରେକର୍ଡକୁ ଭାଙ୍ଗିଛି ଭାରତ। ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 369 ରନ୍ରେ ଅଲ୍ଆଉଟ୍ ହୋଇଥିବା ବେଳେ ଭାରତୀୟ ଟିମ୍ 336 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଭାରତୀୟ ଟିମ୍ ଅଷ୍ଟ୍ରେଲିଆଠାରୁ 33 ରନ୍ରେ ପଛରେ ରହିଥିଲା। ଦ୍ୱିତୀୟ ଇନିଂସର ଖେଳ ଆରମ୍ଭ କରିଥିଲା ଟିମ୍ ଅଷ୍ଟ୍ରେଲିଆ। ଦଳ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର ଓ ମାର୍କସ୍ ହାରିସ୍ ଭଲ ଆରମ୍ଭ କରିଥିଲେ। ଦଳ 89 ରନ୍ରେ ପ୍ରଥମ ୱିକେଟ୍ ରୂପରେ ମାର୍କସ୍ ହାରିସ୍ଙ୍କୁ ହରାଇଥିଲା। ଏହାପରେ କିଛି ରନ୍ ବ୍ୟବଧାନରେ ୱିକେଟ୍ ପତନ ହୋଇଥିଲା। ଦ୍ୱିତୀୟ ଇନିଂସରେ ମାର୍କସ୍ ହାରିସ୍ 38 ରନ୍, ଲାବୁସେନ୍ 25 ରନ୍, ମାଥ୍ୟୁ ୱାଡେ 0 ରନ୍ରେ ପାଭିଲିୟନ ଫେରିଥିଲେ। ଅନ୍ୟମାନଙ୍କ ମଧ୍ୟରେ Steven Smith 55 run, Cameron Green 35, Tim Paine 27, Mitchell Starc 1, Nathan Lyon 13 ରନ୍ରେ pavilion ଫେରିଥିବା ବେଳେ ପ୍ୟାଟ୍ କୁମିନ୍ସ 28 ରନ୍ କରି ଅପରାଜିତ ରହିଥିଲେ।
ଫଳରେ ଦଳ 294 ରନ୍ କରିବାରେ ସକ୍ଷମ ହୋଇଥିଲା। ଏହା ସହ ଭାରତକୁ 328 ରନ୍ର ଟାର୍ଗେଟ୍ ମିଳିଥିଲା। ଭାରତ ପକ୍ଷରୁ ବୋଲର ମହମ୍ମଦ ସିରାଜ 5ଟି ଓ ଶାର୍ଦ୍ଦୁଲ ଠାକୁର 4ଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର ଗୋଟିଏ ୱିକେଟ୍ ନେଇଥିଲେ। ଟାର୍ଗେଟକୁ ପିଛା କରିବା ପାଇଁ ଦ୍ୱିତୀୟ ଇନିଂସରେ ପଡ଼ିଆକୁ ଓହ୍ଲାଇଥିଲେ ଭାରତୀୟ ଓପନର ରୋହିତ ଶର୍ମା ଓ ଶୁଭମାନ ଗିଲ୍। ରୋହିତ 7 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଶୁଭମନ ବ୍ୟାଟିଂ ଜାରି ରଖି ଅର୍ଦ୍ଧଶତକ ହାସଲ କରିଥିଲେ ସୁଦ୍ଧା ଶତକରୁ ବଞ୍ଚିତ ହୋଇଥିଲେ। ଚେତେଶ୍ୱର ପୂଜାରା ଧୈର୍ଯ୍ୟର ବ୍ୟାଟିଂ ଜାରି ରଖି ଶୁଭମାନ ଗିଲ୍ଙ୍କୁ ଭରପୁର ସହଯୋଗ କରିଥିଲେ। ପୂଜାରା 211 ବଲ୍ ଖେଳି 56 ରନ୍ କରି ଆଉଟ୍ ହୋଇଥିଲେ। ପରେ ଅଧିନାୟକ ଅଜିଙ୍କ୍ୟ ରାହାଣେ ଭଲ ଆରମ୍ଭ କରିଥିଲେ ସୁଦ୍ଧା ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ସେ 22 ବଲ୍ରୁ 24 ରନ୍ କରି ଆଉଟ୍ ହୋଇଥିଲେ। ମୟଙ୍କ ଅଗ୍ରୱାଲ 9 ରନ୍, ୱାଶିଂଟନ ସୁନ୍ଦର 22 ଓ ଶାର୍ଦ୍ଦୁଲ ଠାକୁର 2 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଶେଷ ଇନିଂସରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲେ ଋଷଭ ପନ୍ତ। ଚିରାଚରିତ ଢଙ୍ଗରେ ବ୍ୟାଟିଂ ଜାରି ରଖି 138 ବଲ୍ରୁ 89 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ ପନ୍ତ। ଏହା ସହ ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁ ଟିମ୍କୁ ଚିତ୍ପଟାଙ୍ଗ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପକ୍ଷରୁ ପ୍ୟାଟ୍ କମିନ୍ସ 4 ୱିକେଟ୍ ହାସଲ କରିଥିବା ବେଳେ ନାଥାନ୍ ଲାୟନ 2ଟି ଏବଂ ଜୋସ୍ ହେଜେଲଉଡ୍ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ବ୍ରିସ୍ବେନ୍ଠାରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ ଘରୋଇ ଅଷ୍ଟ୍ରେଲିଆକୁ 3 ୱିକେଟ୍ରେ ହରାଇଛି ଭ୍ରମଣକାରୀ ଭାରତୀୟ ଦଳ। ଏହା ସହିତ 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍କୁ 2-1 ବ୍ୟବଧାନରେ ହାତେଇ ନେଇଛି ଅଷ୍ଟ୍ରେଲିଆ ଗସ୍ତରେ ଥିବା ଟିମ୍ ଇଣ୍ଡିଆ। ବ୍ରିସ୍ବେନ୍ସ୍ଥିତ ଗାବା ଷ୍ଟାଡିୟମରେ ଖେଳାଯାଇଥିବା ଶେଷ ଟେଷ୍ଟ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 3 ୱିକେଟ୍ରେ ହରାଇଛି। ଋଷଭ ପନ୍ତ 89 ରନ୍ ସଂଗ୍ରହ କରି ଅପରାଜିତ ଅଛନ୍ତି। ଶୁଭମାନ ଗିଲ୍ 91 ରନ୍ର ପାଳି ଖେଳିଛନ୍ତି। ସେହିପରି ଚେତେଶ୍ୱର ପୂଜାରା 56, ଅଧିନାୟକ ଆଜିଙ୍କ୍ୟ ରାହାଣେ 24, ୱାଶିଂଟନ ସୁନ୍ଦର 22 ରନ୍ କରିଥିଲେ। ଅର୍ଦ୍ଧଶତକ ହାସଲ କରିବା ପରେ ପୂଜାରାଙ୍କୁ ପ୍ୟାଭିଲିୟନ ଫେରିଯାଇଥିଲେ। ତାଙ୍କୁ ଆଉଟ୍ କରିଥିଲେ ପ୍ୟାଟ୍ କୁମିନ୍ସ। ପୂଜାରା 211 ବଲ୍ରୁ 56 ରନ୍ର ପାଳି ଖେଳିଥିଲେ। 196 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ସେ। ଏହି ମ୍ୟାଚ୍ର ପ୍ରଥମ ଦିନରେ ରୋହିତ ଶର୍ମା ଆଉଟ୍ ହେବା ପରେ ଯୁବ ଖେଳାଳି ଶୁଭମନ ଗିଲ୍ ପୂଜାରାଙ୍କୁ ସାଥ ଦେଇ ପାଳି ସମ୍ଭାଳିଥିଲେ। ଜବରଦସ୍ତ ବ୍ୟାଟିଂ କରିବା ସତ୍ତ୍ୱେ ଶତକ କରିବାରୁ ବଞ୍ଚିତ ହୋଇଥିଲେ। ସେ 91 ରନ୍ ସଂଗ୍ରହ କରିଥିଲେ। ଶେଷ ଦିନରେ ଖେଳ ଆରମ୍ଭ ହେବାର କିଛି ସମୟ ପରେ ଭାରତୀୟ ଦଳକୁ ମିଳିଥିଲା ଜୋରଦାର ଝଟକା। ଅଷ୍ଟ୍ରେଲିଆ ବୋଲର ପ୍ୟାଟ୍ କୁମିନ୍ସଙ୍କ ବୋଲିଂର ଶିକାର ହୋଇ 7 ରନ୍ ସଂଗ୍ରହ କରିବା ପରେ ପ୍ୟାଭିଲିୟନ ଫେରିଯାଇଥିଲେ ରୋହିତ ଶର୍ମା। ମ୍ୟାଚ୍ର ଚତୁର୍ଥ ଦିନରେ ଭାରତୀୟ ବୋଲରଙ୍କ ଦବଦବା ରହିଥିଲା। ଭାରତୀୟ ବୋଲର ସିରାଜ 5ଟି ୱିକେଟ୍ ଅକ୍ତିଆର କରିଥିଲେ। ଘରୋଇ କଙ୍ଗାରୁ ଦଳ ଦ୍ୱିତୀୟ ପାଳିରେ 294 ରନ୍ରେ ଅଟକି ଯାଇଥିଲେ। ଭାରତୀୟ ସାମ୍ନାରେ 328 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ତୃତୀୟ ଦିନରେ ଶାର୍ଦ୍ଦୁଲ ଠାକୁରଙ୍କ ୱାଶିଂଟନ ସୁନ୍ଦରଙ୍କ ଭାଗିଦାରିତା କାରଣରୁ ଭ୍ରମଣକାରୀ ଭାରତୀୟ ଦଳ ପ୍ରଥମ ପାଳିରେ 336 ରନ୍ କରିଥିଲା। ଜବାବରେ ଘରୋଇ ଅଷ୍ଟ୍ରେଲିଆ 369 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ପାଳିରେ ଘରୋଇ ଦଳ 294 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭ୍ରମଣକାରୀ ଦଳ ଲାଗି ବିଜୟ ଲକ୍ଷ୍ୟ 328 ରହିଥିଲା। ଗାବା ଷ୍ଟାଡିୟମରେ ଏହି ବିଜୟ ଲକ୍ଷ୍ୟକୁ ଅତିକ୍ରମ କରିବା ଅସମ୍ଭବ ମନେ ହେଉଥିଲା। ହେଲେ ଶେଷ ଦିନରେ ଭାରତୀୟ ଦଳ ଏହି ଅଭିଯାନରେ ସଫଳ ହେବା ସହ ଟେଷ୍ଟ ହାତେଇଥିଲା।
ସ୍ୱାଧୀନତା ସଂଗ୍ରାମୀ ତଥା ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ପାଳନ କରିବାକୁ ମଙ୍ଗଳବାର କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ପ୍ରତିବର୍ଷ ଜାନୁଆରୀ 23କୁ ସରକାର ପରାକ୍ରମ ଦିବସ ଭାବରେ ପାଳନ କରିବେ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ଏହି ସୂଚନା ଦିଆଯାଇଛି। ଚଳିତ ବର୍ଷ ନେତାଜୀଙ୍କର 125ତମ ଜନ୍ମବାର୍ଷିକୀ ପାଳନ କରାଯିବ। ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ନେତାଜୀଙ୍କର ନିସ୍ୱାର୍ଥପର ସେବା ତଥା ଦେଶ ପ୍ରତି ସମ୍ମାନକୁ ମନେ ରଖିବା ପାଇଁ ଭାରତ ସରକାର ପ୍ରତିବର୍ଷ 23 ଜାନୁଆରୀକୁ ପରାକ୍ରମ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତିକୂଳ ପରିସ୍ଥିତି ସମୟରେ ନେତାଜୀ ଦେଶବାସୀଙ୍କ ମଧ୍ୟରେ ଦେଶପ୍ରେମ ସୃଷ୍ଟି କରିଥିଲେ। ଏହି ଦିବସ ପାଳନ ଆଗରୁ କିଛି ବିବାଦ ମଧ୍ୟ ମୁଣ୍ଡ ଟେକିଛି। ଗଠିତ ହୋଇଥିବା କମିଟିକୁ ନେଇ ଏସବୁ ବିବାଦ ଦେଖାଦେଇଛି। ହେଲେ ଏତେ ବାଦ ବିବାଦ ପରେ ବି ଜୟନ୍ତୀକୁ ପରାକ୍ରମୀ ଦିବସ ଭାବେ ପାଳନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏ ପ୍ରସଙ୍ଗକୁ ନେଇ ଆମର ବିଶେଷ ଆଲୋଚନା ପରାକ୍ରମ ଦିବସ।
ଏଣିକି ପ୍ରତିବର୍ଷ ଜାନୁଆରୀ 23 ତାରିଖ ଅର୍ଥାତ୍ ସୁଭାଷ ବୋଷଙ୍କ ଜନ୍ମଦିବସକୁ ପରାକ୍ରମ ଦିବସ ଭାବେ ପାଳନ କରିବ ଦେଶ।
ଏନେଇ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇ କୁହାଯାଇଛି କି, ନେତାଜୀଙ୍କ ନିଃସ୍ୱାର୍ଥପର ଦେଶ ସେବାକୁ ସମ୍ମାନ ଓ ସ୍ମରଣ କରିବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିବସକୁ ଦେଶ ପରାକ୍ରମ ଦିବସ ଭାବେ ପାଳନ କରିବ। ଆସନ୍ତା 23 ତାରିଖ ଦିନ ହେଉଛି ତାଙ୍କର 125ତମ ଜନ୍ମବାର୍ଷିକୀ। ନେତାଜୀଙ୍କ ଜନ୍ମଦିନକୁ ପାଳନ କରି ଆମ ଦେଶ ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅତୁଳନୀୟ ଅବଦାନକୁ ଭାରତର ଲୋକମାନଙ୍କ ମନରେ ପୁଣି ଥରେ ତାଜା କରିବାକୁ ଚାହିଁଛନ୍ତି କେନ୍ଦ୍ର ସରକାର। ତାଙ୍କ ଜନ୍ମ ଦିବସକୁ ପରାକ୍ରମ ଦିବସ ଭାବେ ପାଳନ କଲେ ଦେଶର ଯୁବଗୋଷ୍ଠୀ ଅନୁପ୍ରାଣିତ ହେବେ। ନେତାଜୀଙ୍କ ପରି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଦୃଢ଼ତାର ସହିତ ଦେଶ ପାଇଁ କାମ କରିବାକୁ ଯୁବମାନେ ଉତ୍ସାହିତ ହେବେ ବୋଲି ସରକାରୀ ବିବୃତ୍ତିରେ କୁହାଯାଇଛି। ନିକଟ ଅତୀତରେ ଭାରତ ସରକାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୂଲ୍ୟବାନ ଐତିହ୍ୟର ସଂରକ୍ଷଣ ଦିଗରେ ଅନେକ ପଦକ୍ଷେପ ନେଇଛନ୍ତି। ନୂଆଦିଲ୍ଲୀର ରେଡ୍ ଫୋର୍ଟରେ ନେତାଜୀଙ୍କ ଉପରେ ଏକ ସଂଗ୍ରହାଳୟ ସ୍ଥାପନ କରାଯାଇଛି, ଯାହାକୁ କି 23/1/2019ରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଓ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀକୁ ଏବେ ପୂରା ଦେଶ ପରାକ୍ରମ ଦିବସ ଭାବେ ପାଳନ କରିବ। ଚଳିତ ବର୍ଷ ଦେଶ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ପାଳନ କରିବ। ନେତାଜୀଙ୍କ 125ତମ ଜୟନ୍ତୀକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସ୍କଲାର, ସେନା ଓ ଷ୍ଟେଟ୍ସମ୍ୟାନଙ୍କର 125ତମ ଜୟନ୍ତୀ ସମ୍ବନ୍ଧିତ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଘୋଷଣା କରିବୁ। ପ୍ରଧାନମନ୍ତ୍ରୀ ମୋଦି ନେତାଜୀଙ୍କ 125ତମ ଜୟନ୍ତୀ ସମାରୋହରେ ଶୁଭାରମ୍ଭ 23 ଜାନୁଆରୀରେ କୋଲକାତାର ଐତିହାସିକ ଭିକ୍ଟୋରିଆ ମେମୋରିଆଲ ହଲ୍ରୁ କରିବେ। ନେତାଜୀଙ୍କ ଜୟନ୍ତୀ ମନାଇବା ପାଇଁ କେନ୍ଦ୍ର ସରକାର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ଏଥିରେ ରାଜନେତାଙ୍କ ବ୍ୟତୀତ ଲେଖକ, ହିଷ୍ଟୋରିଆନ ଓ ଆଜାଦ ହିନ୍ଦ ଫୌଜ ସହ ଜଡ଼ିତ ପ୍ରତିଷ୍ଠିତ ଲୋକଙ୍କୁ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯେଉଁ ପ୍ରମୁଖ ନାଁ ରହିଛି, ସେଥିରେ ସୁଭାଷ ଚନ୍ଦ୍ର ବୋଷ ଆଇଏନ୍ଏ ଟ୍ରଷ୍ଟର ଅଧ୍ୟକ୍ଷ ବ୍ରିଗେଡିୟର ଆର୍.ଏସ୍. ଚିକାରା, ହିଷ୍ଟୋରିଆନ ଓ ଲେଖିକା ପୂର୍ବୀ ରାୟ, ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି, ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ, ଅଭିନେତା ମିଥୁନ ଚକ୍ରବର୍ତ୍ତୀ, ଅଭିନେତ୍ରୀ କାଜୋଲ ସାମିଲ ଅଛନ୍ତି। ହେଲେ ଏନେଇ ଏକ ବିବାଦ ଆରମ୍ଭ ହୋଇଥିଲା 9 ଜାନୁଆରୀରେ। ଏପଟେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରାଯିବ। ଏନେଇ ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନେତାଜୀଙ୍କ 125ତମ ଜୟନ୍ତୀ ପାଳନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ପକ୍ଷରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। କମିଟିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ଶୁଭେନ୍ଦୁ ଅଧିକାରୀ, ଜଗଦୀପ ଧନଖଡ଼, ଅଭିନେତା ମିଥୁନ ଚକ୍ରବର୍ତ୍ତୀ, ଅଭିନେତ୍ରୀ କାଜୋଲ, ସଙ୍ଗୀତକାର ଏ.ଆର୍. ରେହମାନ ସମେତ 84 ଜଣ ସଦସ୍ୟଙ୍କୁ ସାମିଲ କରାଯାଇଛି। ଏବଂ ସଂସ୍କୃତି ବିଭାଗ ପକ୍ଷରୁ 2021 ଜାନୁଆରୀ 23 ଠାରୁ ଜାନୁଆରୀ 2022 ପର୍ଯ୍ୟନ୍ତ ଦେଶବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରାଯାଇଛି। କିନ୍ତୁ ଜାନୁଆରୀ 23ରେ ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ ପାଳିତ ହେବ। ଏହାକୁ ନେଇ ପଶ୍ଚିମବଙ୍ଗରେ ଭାଜପା ଏବଂ ଶାସକ ତୃଣମୂଳ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଭାଜପା ପକ୍ଷରୁ ନେତାଜୀଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରାଯିବାକୁ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ କେନ୍ଦ୍ରୀୟ ସଂସ୍କୃତି ବିଭାଗ ଏପରି ଘୋଷଣା କରିଛନ୍ତି। ତେବେ ଏହାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧ କରି ଏହି ଦିନଟିକୁ ଦେଶ ନାୟକ ଦିବସ ଭାବେ ପାଳନ କରାଯିବା ଲାଗି ଘୋଷଣା କରାଯାଇଛି। ଭାଜପା ଏବଂ ତୃଣମୂଳ କଂଗ୍ରେସ ନେତାଜୀଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବା ଲାଗି ଏଭଳି ଉଦ୍ୟମ କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ଭାଜପା ପକ୍ଷରୁ ମିଶନ ପଶ୍ଚିମବଙ୍ଗ ଆରମ୍ଭ କରାଯାଇଛି। ତୃଣମୂଳ ରାଜ୍ୟରେ ଭାଜପା ସହିତ କଡ଼ା ମୁକାବିଲା ପାଇଁ ଅଣ୍ଟା ମଧ୍ୟ ଭିଡ଼ିଛି। ହେଲେ ସୁଭାଷ ବୋଷ ଥିଲେ ଭିନ୍ନ। ଆଜାଦ ହିନ୍ଦ ଫୌଜର ଗଠନ କରି ଇଂରେଜମାନଙ୍କ ସହ କଡ଼ା ଟକ୍କର ଦେଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜାନୁଆରୀ 23, 1897ରେ ଓଡ଼ିଶାରେ କଟକସ୍ଥିତ ଓଡ଼ିଆ ବଜାରରେ ଏକ ବଙ୍ଗାଳୀ ପରିବାରରେ ହୋଇଥିଲା। ଭାରତର ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିବା ନେତାଜୀଙ୍କ ସ୍ଲୋଗାନ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ସମସ୍ତ ଭାରତବାସୀ ତଥା ଯୁବପିଢ଼ିଙ୍କ ନିକଟରେ ବେଶ୍ ଆଦୃତି ଲାଭ କରିଥିଲା। ଲୋକଙ୍କ ମଧ୍ୟରେ ନେତାଜୀ ଭାରତର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଚିତ ଥିଲେ।
ତାଙ୍କ ଦ୍ୱାରା ଦିଆଯାଇଥିବା ଜୟ ହିନ୍ଦ, ଜୟ ଭାରତ ସ୍ଲୋଗାନ ଭାରତର ରାଷ୍ଟ୍ରୀୟ ସ୍ଲୋଗାନ ହୋଇଗଲା। ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କର ବେଶ୍ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା। ମାତ୍ର ଆଜି ମଧ୍ୟ ତାଙ୍କ ମୃତ୍ୟୁ ଲୋକଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି। ସେ କହୁଥିଲେ, ମୋ ନିକଟରେ ଏକ ଲକ୍ଷ୍ୟ ଅଛି, ଯାହାକୁ ମୋତେ ଯେକୌଣସି ପରିସ୍ଥିତିରେ ମଧ୍ୟ ପୂରଣ କରିବାକୁ ହେବ। ମୋ ଜନ୍ମ ସେଥିପାଇଁ ହିଁ ହୋଇଛି। ମୁଁ ନୈତିକ ବିଚାରଧାରାରେ ଭାସିଯିବାକୁ ଚାହେଁ ନାହିଁ। ନିଜ ଶକ୍ତି ସାମର୍ଥ୍ୟ ଉପରେ ବିଶ୍ୱାସ ଓ ଭରସା କର, ମାତ୍ର ଅନ୍ୟର ଶକ୍ତି ତୁମ ପାଇଁ କ୍ଷତିକାରକ। ସବୁଠାରୁ ବଡ଼ ଅପରାଧ ହେଉଛି ଅନ୍ୟାୟ ସହିବା ଓ ଭୁଲ ଜାଣି ମଧ୍ୟ ସମର୍ଥନ କରିବା। ଅତୀତକୁ କେନ୍ଦ୍ର କରି ବିଚାର କଲେ କେବେ ମଧ୍ୟ ବାସ୍ତବିକ ପରିବର୍ତ୍ତନ ହାସଲ ହୋଇପାରେ ନାହିଁ। ଯଦି ଜୀବନରେ କୌଣସି ସଂଘର୍ଷ ନଥାଏ, ଭୟର ସାମ୍ନା କରିବାକୁ ନ ପଡ଼େ, ତେବେ ଜୀବନର ଅଧା ସ୍ୱାଦ ହିଁ ସମାପ୍ତ ହୋଇଯାଏ। ଆମର କାମ କେବଳ କର୍ତ୍ତବ୍ୟ କରିବା, ଫଳ ଦେବା କାର୍ଯ୍ୟ ଭଗବାନଙ୍କର। ସଂଘର୍ଷ ମୋତେ ମଣିଷ କରିଛି, ମୋ ଭିତରେ ଆତ୍ମବିଶ୍ୱାସ ଉତ୍ପନ୍ନ କରିଛି, ଯାହା ମୋ ନିକଟରେ ପୂର୍ବରୁ ନଥିଲା।
ଆସନ୍ତାକାଲି ଆମେରିକାର ରାଷ୍ଟ୍ରପତି ଭାବେ ଶପଥପାଠ କରିବେ ଜୋ ବାଇଡେନ୍। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ଭାବେ ଦାୟିତ୍ୱ ନିର୍ବାହ କରିବେ ଜୋ ବାଇଡେନ୍। ବାଇଡେନଙ୍କୁ କ୍ଷମତା ହସ୍ତାନ୍ତର ଲାଗି ଆମେରିକୀୟ ସଂସଦୀୟ ପରମ୍ପରା ଅନୁସାରେ ଚାଲିଛି ସମ୍ପୂର୍ଣ୍ଣ ପ୍ରସ୍ତୁତି। ହ୍ୱାଇଟ୍ ହାଉସ୍ ଓ କ୍ୟାପିଟାଲ ହିଲ୍ ଚାରିପାଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ବିଦାୟୀ ରାଷ୍ଟ୍ରପତି ଟ୍ରମ୍ପ ଶପଥପାଠ ଉତ୍ସବରେ ଯୋଗ ଦେଉନଥିବାରୁ ଉପରାଷ୍ଟ୍ରପତି ମାଇକ୍ ପେନ୍ସ ହିଁ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ପୂରା କରିବେ। କିପରି ରହିଛି ପୁରା ପ୍ରସ୍ତୁତି, କିପରି ଥିଲା ବାଇଡେନଙ୍କର ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ଯାତ୍ରା, ଏସବୁକୁ ନେଇ ଆମର ବିଶେଷ ଆଲୋଚନା ଜୋଙ୍କ ନୂଆ ଯୁଗ।
ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବାଇଡେନ୍। ଜାନୁଆରୀ 20ରେ ଆମେରିକାରେ ବାଇଡେନ୍ ଯୁଗ ଆରମ୍ଭ ହେବ। ପ୍ରଥମ ଥର ଲାଗି ଉପରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବେ ଜଣେ ମହିଳା, ପୁଣି ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍। କେବଳ ସେତିକି ନୁହେଁ, ବାଇଡେନ୍ ହ୍ୟାରିସ୍ ଶାସନରେ ସ୍ଥାନ ପାଇବେ 20 ଜଣ ଭାରତୀୟ ବଂଶୋଦ୍ଭବ। କ୍ୟାପିଟାଲ ହିଲ୍ ହିଂସା ପରେ ବାଇଡେନଙ୍କୁ ସୁରୁଖୁରୁରେ କ୍ଷମତା ହସ୍ତାନ୍ତର ଲାଗି ପଦକ୍ଷେପ ନେଇଛନ୍ତି ଉପରାଷ୍ଟ୍ରପତି ମାଇକ୍ ପେନ୍ସ। ସେ ଗତ ଗୁରୁବାର ଉତ୍ତରାଧିକାରୀ କମଳା ହ୍ୟାରିସ୍ଙ୍କୁ ଫୋନ୍ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ସେହିପରି ଶପଥ ଗ୍ରହଣ ଉତ୍ସବକୁ ଯିବା ଲାଗି ଏୟାରଫୋର୍ସ ଟୁ ବିମାନ ବ୍ୟବହାର କରିବାକୁ ବିଧି ଅନୁଯାୟୀ କମଳାକୁ ଅନୁରୋଧ କରିଥିଲେ ପେନ୍ସ। ନିର୍ବାଚନ ଫଳାଫଳକୁ ଅସିଦ୍ଧ ଘୋଷଣା କରି ତାଙ୍କୁ ବିଜୟୀ କରାଯାଉ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଦାବି କରିଥିଲେ। ଏମିତିକି ତାଙ୍କ ଆହ୍ୱାନରେ ରିପବ୍ଲିକାନ ପାର୍ଟିର ସମର୍ଥକ କ୍ୟାପିଟାଲ ହିଲ୍କୁ ନିଜ କବ୍ଜା ନେଇଯାଇଥିଲେ। ଆମେରିକାର ରାଜଧାନୀ ୱାଶିଂଟନରେ ହିଂସା ଆରମ୍ଭ ହେବା ପରେ ଜରୁରୀକାଳୀନ ସ୍ଥିତି ଲାଗି ରହିଥିଲା। ଏହାପରେ ହ୍ୱାଇଟ୍ ହାଉସ୍କୁ ଏକ ଦୁର୍ଗରେ ପରିଣତ କରିଦିଆଯାଇଛି। ଜାନୁଆରୀ 20ରେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଗ୍ରହଣ ସମାରୋହକୁ ନଜରରେ ରଖି ସିକ୍ରେଟ୍ ସର୍ଭିସ ଓ ୟୁଏସ୍ ନ୍ୟାସନାଲ ଗାର୍ଡସକୁ ମଧ୍ୟ ମୁତୟନ କରାଯାଇଛି। କୌଣସି ପ୍ରକାର ହିଂସାକୁ ପ୍ରତିହତ କରିବାକୁ ମଲ୍ଟି ଏଜେନ୍ସି କମାଣ୍ଡରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। 24 ଘଣ୍ଟା ୱାଶିଂଟନ ଉପରେ କଡ଼ା ନଜର ରଖାଯାଇଛି। ଗତ ସପ୍ତାହରେ ୟୁଏସ୍ କ୍ୟାପିଟାଲ ବିଲ୍ଡିଂରେ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ହିଂସାକାଣ୍ଡ ଭିଆଇଥିଲେ। ସେହିପରି ବାଇଡେନଙ୍କ ଶପଥ ଗ୍ରହଣ ସମାରୋହରେ ମଧ୍ୟ ହିଂସା ଆଶଙ୍କା ରହିଛି। ଏହାକୁ ନେଇ ଟ୍ରମ୍ପ ନିଜେ କହିଥିଲେ ଯେ ତାଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପାଇଁ ଆମେରିକାବାସୀ କ୍ଷୁବ୍ଧ ରହିଛନ୍ତି। ୱାଶିଂଟନ ପୋଷ୍ଟ ସହ ଆଲୋଚନା କରି ଜଣେ ପୂର୍ବତନ ଗୁଇନ୍ଦା ଅଧିକାରୀ କହିଛନ୍ତି ଯେ ଆମେରିକାରେ ଏବେ ସୁରକ୍ଷା ସମ୍ବନ୍ଧରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଜାନୁଆରୀ 6ରେ କ୍ୟାପିଟାଲ ବିଲ୍ଡିଂ ଉପରେ ଆକ୍ରମଣ ହୋଇଥିଲା। ଏବେ ଆକ୍ରମଣ ହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନ୍ୟାସନାଲ ଗାର୍ଡକୁ କୌଣସି ଅନୁମତି ଦରକାର ନାହିଁ। କାହାକୁ ଏଫ୍ବିଆଇ ସ୍ୱାଟ୍ ଟିମ୍ ପାଇଁ ଜରୁରୀ କଲ୍ କରିବା ଦରକାର ନାହିଁ। ରେଡିଏନ୍ସ ପ୍ରୋଟେକ୍ସନ, ବମ୍ ଡିଟେକ୍ଟର ଓ ହିଂସା ପ୍ରତିରୋଧୀ ବାହିନୀ ମୁତୟନ ଅଛନ୍ତି। ୱାଶିଂଟନରେ ସୁରକ୍ଷା ପାଇଁ 15,000ରୁ ଅଧିକ ୟୁଏସ୍ ନ୍ୟାସନାଲ ଗାର୍ଡକୁ ମୁତୟନ କରାଯାଇଛି। ଏହା ମଧ୍ୟରୁ 10,000 ଜଣଙ୍କୁ ପଡ଼ିଆରେ ନିୟୋଜିତ କରାଯାଇଛି। ଅନ୍ୟ 5,000 ଯବାନ ଷ୍ଟାଣ୍ଡ ବାଏରେ ରହିବେ। ଏଫ୍ବିଆଇ କ୍ୟାପିଟାଲ ବିଲ୍ଡିଂରେ ଗତ ସପ୍ତାହରେ ଘଟିଥିବା ହିଂସା ପରେ ବାଇଡେନଙ୍କ ଶପଥ ଗ୍ରହଣରେ ପୁଣି ହିଂସା ଆଶଙ୍କା କରିଥିଲା। ଏହାସହ ଦେଶର 50ଟି ରାଜ୍ୟରେ ଆନ୍ଦୋଳନ ନେଇ ଗୁଇନ୍ଦା ରିପୋର୍ଟ ମିଳିଥିଲା। ଦଙ୍ଗା ଆଶଙ୍କା ମଧ୍ୟ ରହିଥିଲା। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ଯବାନ ମୁତୟନ ହେବା ସହ ୱାଶିଂଟନ ଉପରେ କଡ଼ା ନଜର ରଖାଯାଇଛି। ମାତ୍ର ସର୍ବପୁରାତନ ଗଣତନ୍ତ୍ରର ଗାରିମା ବଜାୟ ରଖି ଉପରାଷ୍ଟ୍ରପତି ପେନ୍ସ ବାଇଡେନଙ୍କୁ ବିଜୟୀ ଘୋଷଣା କରିଥିଲେ। ଫଳରେ ତାଙ୍କୁ ରିପବ୍ଲିକାନ ପାର୍ଟି ସମର୍ଥକଙ୍କ ରୋଷର ଶିକାର ହେବାକୁ ପଡ଼ିଥିଲା। ଏମିତିକି ସୁରକ୍ଷା ବଳୟ ଭିତରେ ତାଙ୍କୁ କ୍ୟାପିଟାଲ ହିଲ୍ରୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଏହା ସତ୍ତ୍ୱେ ନିଜ ପଦ ମର୍ଯ୍ୟାଦାର ମହନୀୟତା ବଜାୟ ରଖିବା ସହ ସେ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥିଲେ।
ସେପଟେ ରାଷ୍ଟ୍ରପତି ଟ୍ରମ୍ପ ବାଇଡେନଙ୍କ ଶପଥ ଉତ୍ସବରେ ଯୋଗ ଦେବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ତେଣୁ ତାଙ୍କ ସ୍ଥାନରେ ପେନ୍ସ ହିଁ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ପୂରା କରିବେ। ଏଣେ ଆମେରିକା ରାଷ୍ଟ୍ରପତି ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ହ୍ୱାଇଟ୍ ହାଉସ୍ ଓ କ୍ୟାପିଟାଲ ହିଲ୍ ନିକଟରେ ଦେଖିବାକୁ ମିଳିଛି ଭାରତୀୟ କଳାକୃତିର ଝଲକ। ବାଇଡେନ ଓ କମଳା ହ୍ୟାରିସ୍ଙ୍କ ଶୁଭ ମନାସି ଅଙ୍କାଯାଇଛି କୋଲାମ ଚିତ୍ର। ସୁଖ ଓ ସମୃଦ୍ଧି କାମନା କରି ତାମିଲନାଡୁର ଘରେ ଘରେ ଏହି ଚିତ୍ର ଅଙ୍କାଯିବାର ପରମ୍ପରା ରହିଛି। 1800 ଆମେରିକୀୟ ଓ ଭାରତୀୟ କଳାକାରଙ୍କୁ ନେଇ ଏହି ଚିତ୍ର ପ୍ରସ୍ତୁତି କରାଯାଇଛି। ଏହାର ଥିମ୍ ରହିଛି ପ୍ରେସିଡେଣ୍ଟ ଫର୍ ଅଲ୍, ଅର୍ଥାତ୍ ସମସ୍ତଙ୍କର ରାଷ୍ଟ୍ରପତି। ଜାନୁଆରୀ 20ରେ ଜୋ ବାଇଡେନ ଶପଥ ନେବା ସହ ହ୍ୱାଇଟ୍ ହାଉସ୍ରେ ଦେଖିବାକୁ ମିଳିବ ଭାରତୀୟ ବଂଶୋଦ୍ଭବଙ୍କ ଦବଦବା। ବିଶ୍ୱର ସୁପର ପାୱାର ଆମେରିକାର 46ତମ ରାଷ୍ଟ୍ରପତି ବାଇଡେନଙ୍କୁ ପ୍ରଶାସନିକ କାମରେ ସହଯୋଗ କରିବେ 20 ଜଣ ଭାରତୀୟ ଆମେରିକୀୟ। ସେମାନଙ୍କ ମଧ୍ୟରେ ଅଛନ୍ତି 13 ମହିଳା। ଆମେରିକା ଜନସଂଖ୍ୟାରେ ଭାରତୀୟ ବଂଶୋଦ୍ଭବଙ୍କ ସଂଖ୍ୟା ମାତ୍ର 1%। ଏହା ସତ୍ତ୍ୱେ ଏତେ ସଂଖ୍ୟକ ଭାରତୀୟ ଆମେରିକୀୟଙ୍କୁ ବାଇଡେନଙ୍କ ପ୍ରଶାସନରେ ସ୍ଥାନ ମିଳିବା ବଡ଼ ଘଟଣା। ବାଇଡେନ ପ୍ରଶାସନରେ ସ୍ଥାନ ପାଇଥିବା 20 ଜଣଙ୍କ ମଧ୍ୟରୁ 17 ଜଣ ହ୍ୱାଇଟ୍ ହାଉସ୍ କମ୍ପ୍ଲେକ୍ସରେ କାମ କରିବେ। ଭାରତୀୟ ଆମେରିକୀୟ ଭାବରେ ସବୁଠୁ ବଡ଼ ନାଁ କମଳା ହ୍ୟାରିସ୍। ଆମେରିକା ଇତିହାସରେ ପ୍ରଥମ ଥର ଲାଗି ଜଣେ ମହିଳା ହେବେ ଉପରାଷ୍ଟ୍ରପତି। 56 ବର୍ଷୀୟା କମଳା ହ୍ୟାରିସ୍ ପ୍ରଥମ ଭାରତୀୟ ଆଫ୍ରିକୀୟ ବଂଶୋଦ୍ଭବ ଭାବେ ଆମେରିକାର ଉପରାଷ୍ଟ୍ରପତି ହେବେ। ବାଇଡେନ ପ୍ରଶାସନରେ ରହିଥିବା 20 ଭାରତୀୟ ଆମେରିକୀୟଙ୍କ ଭିତରେ ସବୁଠୁ ଆଗରେ ଅଛନ୍ତି ନୀରା ଟଣ୍ଡନ। ସେ White House Office Management Director ନିଯୁକ୍ତି ରହିଛନ୍ତି। ଡକ୍ଟର ବିବେକ ମୂର୍ତ୍ତି ସର୍ଜନ ଜେନେରାଲ ଭାବେ ନିଯୁକ୍ତି ପାଇଛନ୍ତି। ବିନୀତା ଗୁପ୍ତା ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ର ଆସୋସିଏଟ୍ ଆଟର୍ଣ୍ଣି ଜେନେରାଲ ଭାବେ ନିଯୁକ୍ତି ହୋଇଛନ୍ତି। ଭାରତୀୟ ବଂଶୋଦ୍ଭବ ଉଜାରା ଜେୟା ସିଭିଲିଆନ ସିକ୍ୟୁରିଟି ଓ ହ୍ୟୁମାନ୍ ରାଇଟ୍ସ ବିଭାଗର ଅଣ୍ଡର ସେକ୍ରେଟାରୀ ନିଯୁକ୍ତି ହୋଇଛନ୍ତି। ସେହିପରି ଜୋ ବାଇଡେନଙ୍କ ଭାଷଣ ଲେଖକ ବିଭାଗର ମୁଖ୍ୟ ଭାବେ ଡାଇରେକ୍ଟର ଅଫ୍ ସ୍ପିଚ୍ ରାଇଟିଂ ନିଯୁକ୍ତି ହୋଇଛନ୍ତି ବିନୟ ରେଡ୍ଡି। ପ୍ରଥମ ଥର ଲାଗି ବାଇଡେନ ପ୍ରଶାସନରେ ସ୍ଥାନ ପାଇଥିବା ଦୁଇ ଭାରତୀୟ ଆମେରିକୀୟଙ୍କ ଖିଅ ଯୋଡ଼ି ହୋଇଛି କାଶ୍ମୀର ସହ। ହ୍ୱାଇଟ୍ ହାଉସ୍ ଡିଜିଟାଲ ଷ୍ଟ୍ରାଟେଜିର ପାର୍ଟନରସିପ୍ ମ୍ୟାନେଜର ଭାବରେ ଆୟେଶା ଶାହା ଏବଂ ୟୁଏସ୍ ନ୍ୟାସନାଲ ଇକୋନୋମିକ୍ କାଉନସିଲର ଡେପୁଟି ଡାଇରେକ୍ଟର ଭାବେ ନିଯୁକ୍ତି ପାଇଛନ୍ତି ସମୀରା ଫାଜିଲ।
ସମୟ ସରିଛି। ଦେଶ ବିଦେଶରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।